ନମସ୍କାର ଦର୍ଶକ ବନ୍ଧୁ, ସୋମବାର ମହା ଅଧ୍ୟାୟରେ ତୋରି ପାଇଁ ତୋ ପାଇଁ ସିରିଏଲରେ ଆପଣମାନେ ଦେଖିବାକୁ ପାଇବେ କି ଦେବୀ ଥାଇ ମଧ୍ୟ ରାମ ଆଉ ଚିକି ଏ ଘରୁ ବାହାରି ଯାଉଛନ୍ତି କେବଳ ନିଶା ପାଇଁ। ଚିକି ଆଉ ଦେବୀ ମିଶିକି ବି ନିଶାକୁ ହରେଇ ପାରିଲେ ନାହିଁ, ଓଲଟା ନିଜେ ଘରୁ ବାହାରି ଯାଉଛନ୍ତି। ହଁ ଦର୍ଶକ ବନ୍ଧୁ, ଯେତେବେଳେ ଚିକି ଆଜି ସମସ୍ତଙ୍କ ଜୀବନ ବଞ୍ଚେଇ ଦେଇଛନ୍ତି, ସେତେବେଳେ ଜେଜେବାପା କହିବେ, ଚିକି ବୋହୁମା, ଆଜି ଏହି ଦୀପାବଳିରେ ତମେ ଆମ ସମସ୍ତଙ୍କୁ ଗୋଟିଏ କଥା ଦିଅ ଯେ ଆମ ଖୁସି ଆଉ ଦୁଃଖରେ ସବୁବେଳେ ଭରସା ହୋଇ ରହିବ। କିନ୍ତୁ ଚିକି ନିଶାକୁ ଦେଇଥିବା କଥାକୁ ମନେ ପକାଇ କହିବେ କି ଜେଜେବାପା, ମୁଁ ଆଉ ରାମ ଏ ଘରୁ ସବୁଦିନ ପାଇଁ ଛାଡ଼ିକି ଚାଲିଯିବୁ। କିନ୍ତୁ ଚିକିଙ୍କ କଥା ଶୁଣି ସମସ୍ତେ ପୁରା ଆଶ୍ଚର୍ଯ୍ୟ ହୋଇଯିବେ। ଆଉ ଚିକି ଆଉ ରାମ ତାଙ୍କ ବ୍ୟାଗ୍ ପତ୍ର ଧରି ଘରୁ ଯିବା ପାଇଁ ରେଡି ହୋଇଯିବେ। ଆଉ ଏହା ଦେଖି ନିଶା ମନେ ମନେ କହୁଛି କି ଆଜି ମୁଁ ତତେ ଏ ଘରୁ ବାହାର କଲି, କିନ୍ତୁ କାଲି ତମ ଦୁଇ ଜଣଙ୍କୁ ଏରିଆରୁ ବାହାର କରିଦେବି, ଏ ଘରୁ ତମ ସ୍ମୃତି ଆଉ ତମ ନାଁ ଲିଭେଇ ଦେବି। ଆଉ ଏପଟେ ଚିକି ନିଶାକୁ ରାଗିକି ଚାହିଁ କହିବେ କି ତତେ ତୋ ପାପର ଜବାବ ମୁଁ ଦେବି। ହଁ ଦର୍ଶକ ବନ୍ଧୁ, ଏବେ ନିଶା ଚିକିକୁ ପୁରା ଦୁର୍ବଳ କରିଦେଇଛି। ଏବେ ନିଶାର ଶକ୍ତି ବଢ଼ି ଯାଇଛି, କିନ୍ତୁ ଚିକି ଆଉ ଦେବୀ ମିଶିକି ବି ନିଶାର କିଛି କରିପାରିଲେନି। ଆଉ ଏବେ ଚିକି ଘର ଛାଡ଼ି ଗଲା ପରେ ନିଶା ଏ ଘରୁ ସବୁ ପଇସା ନେଇ ଚପଟ ମାରିଦେବ। ଆଗକୁ ଭିଡ଼ିଓ ଦେଖିବା ଲାଗି ଆମ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସିଥିବା ବେଲ୍ ଆଇକନ୍କୁ ଅଲ୍ କରିଦିଅନ୍ତୁ, ଯାହାଫଳରେ ଆମ ଭିଡ଼ିଓ ଆପଣ ସର୍ବପ୍ରଥମେ ଦେଖିପାରିବେ।